ଆ ପାଇଁ କ'ଣ ପାଇଁ ଏତେ ତରବରିଆ ହେଇ ବସିବା ଦରକାର? ଯଦିଓ ହେଇପାରିଥିଲା, ଆମେ ତ ତାପରେ ଆମ ସ୍ଥାନୀୟ ତହସିଲଦାର ମହୋଦୟ ମଧ୍ୟ ତାଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ ସମସ୍ୟାର ସମାଧାନ କରିବା ପାଇଁ। ଯଦି ଏମାନେ ଏତେ ଦିନ ହେଲା ବସିଲେଣି, ଆକୁ କ'ଣ ନିଆଳି ସ୍ଥାନୀୟ ଲୋକଙ୍କର ସମର୍ଥନ ଏମାନଙ୍କ ପ୍ରତି ଅଛି କି? ଖାଲି ଆମେ ଆସିବା ଟିକେ ଭାଷଣବାଜି କରିଦେଲେ ହେବ ନାହିଁ, ବାସ୍ତବ କଥା ନିଆଳିର ଲେଖିବାକୁ ପଡ଼ିବ, ବାସ୍ତବ ଚିତ୍ର ନିଆଳିର କ'ଣ ଅଛି କରିବାକୁ ପଡ଼ିବ। ଆଉ ଆମେ ପ୍ରଶାସନ ବିରୁଦ୍ଧରେ ଯିବା, ସରକାର ବିରୁଦ୍ଧରେ ଯିବା, କିନ୍ତୁ ଏଠି କାର୍ଯ୍ୟ ନହେଲେ ସିନା ଆମେ କାର୍ଯ୍ୟ କରିବା। ତ କାର୍ଯ୍ୟକ୍ରମ ଚାଲୁଛି, କାର୍ଯ୍ୟକ୍ରମକୁ ସରକାର ପ୍ରଶାସନ ତାର ତ୍ୱରାନ୍ୱିତ ଭାବରେ ଚଲେଇଛନ୍ତି। ଆମେ ଏଠି କାହା ପାଇଁ ବସିଛେ? ନିଜର ଗାରିମା ପାଇଁ ନା ଲୋକମାନଙ୍କ ପାଇଁ? ଯେଉଁ ବନ୍ଧୁମାନେ ବସି ବର୍ତ୍ତମାନ କାନ୍ଦୁଛନ୍ତି ତାଙ୍କୁ ମୋର ପ୍ରଶ୍ନ, ନିଆଳିରେ ଆଦର୍ଶ ବିଦ୍ୟାଳୟ ଖୋଲିବା 5 ବର୍ଷ ହୋଇଗଲା ଏବଂ ଜମି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଜି ପର୍ଯ୍ୟନ୍ତ ନିଆଳି ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇପାରିଲା ନାହିଁ। ଏବଂ ନିଆଳିରେ କୋର୍ଟ ନିର୍ମାଣ ହେଲା, ନିଆଳି କୋର୍ଟ ପାଇଁ ମଝି ଖଣ୍ଡରେ ଜାଗା ଦିଆଗଲା ଏବଂ କୋର୍ଟର କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ନିଆଳିର ଥାନା ଅଧିକାରୀମାନେ ରହିବା ପାଇଁ ବିଭିନ୍ନ ପୋଲିସମାନଙ୍କ ପାଇଁ ଗୋଟେ ବ୍ୟାରେକ୍ ବି ନିର୍ମାଣ ହୋଇପାରିଲା ନାହିଁ। ନିଆଳି ହାଇସ୍କୁଲର 11 ଏକର ସମ୍ପତ୍ତି ତା'ର ବର୍ତ୍ତମାନ ସବୁ ଜବରଦଖଲ ହୋଇପଡ଼ିଛି। ସେ ବିଦ୍ୟାଳୟରୁ ଆମେ ସମସ୍ତେ ଶିକ୍ଷାଦାନ କରି ଆଜି ଆମ ଶିକ୍ଷା ଏବଂ ମାନର ପ୍ରକାଶ କରୁଛୁ, ତା ପାଇଁ ବି ଦିନେ ଆମେ ବାହାରି ପାରିଲୁ ନାହିଁ। ଏବଂ ବ୍ଲକ କଲୋନୀ ଅବସ୍ଥା କହିବା ନସରେ, ବ୍ଲକ କଲୋନୀର ଅବସ୍ଥା ଏଇଭଳି ଅଛି ଯେ ସେଠି ବିଭାଗୀୟ ଅଧିକାରୀମାନେ ରହିପାରୁନାହାନ୍ତି, ସେ ଜାଗାରେ ଅଲଗା ଲୋକମାନେ କ୍ୱାର୍ଟର ଆଲଟମେଣ୍ଟରେ ରହିଲେଣି। ତା ପାଇଁକି କେବେ ଏ ବନ୍ଧୁମାନେ ଯାଇ ଦିନେ ଦେଖି ପ୍ରଶ୍ନ କରିଛନ୍ତି କି? ଏବଂ ତହସିଲ କଲୋନୀରେ 1999 ବାତ୍ୟା ପରଠାରୁ ସେ ଜରାଜୀର୍ଣ୍ଣ ଅବସ୍ଥାରେ ନିଆଳି ତହସିଲ କଲୋନୀ ପଡ଼ିଛି, ସେଠି କୌଣସି ବିଭାଗୀୟ ଅଧିକାରୀ ବି ରହିପାରୁନାହାନ୍ତି କି ମରାମତିର ବ୍ୟବସ୍ଥା ବି ହୋଇପାରୁନାହିଁ। ତେଣୁକରି ଏଠି ନିଆଳି ଲୋକମାନେ ତହସିଲ ବ୍ଲକରେ ଯିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଅନୁଭବ କରୁଛନ୍ତି। ଏବଂ ନିଆଳିରେ ଗୋଟେ କଲ୍ୟାଣୀ ମଣ୍ଡପ ନାହିଁ, ଗୋଟେ ମିନି ପାର୍କ ନାହିଁ, କି ଅଟୋ କାର୍ ବାଲାଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା ନାହିଁ, କିମ୍ବା ଆମର ଗୋଟେ ବସ୍ ଷ୍ଟାଣ୍ଡରେ ମାନେ ବିଶ୍ରାମାଗାରଟିଏ ବି ନାହିଁ। ଆ ପାଇଁ ଏ ବନ୍ଧୁମାନେ କେବେ ଦିନେ ଲେଖିକିରି ପ୍ରଶାସନକୁ ଅବଗତ କରାଇଛନ୍ତି କି? କିନ୍ତୁ ଆଜି ଖାଲି କାନ୍ଦୁଛନ୍ତି, ଆଖିରେ ଲୁହ ନାହିଁ। ନିଆଳି ମେଡ଼ିକାଲ ଅବସ୍ଥା କହିଲେ ନ ସରେ। ନିଆଳି ମେଡ଼ିକାଲ ଆରମ୍ଭ ହେବା ପାଇଁକି 5 ବର୍ଷ ହୋଇଗଲା, ଏବେ କାମ ଆରମ୍ଭ ହେଉଛି, ଏ କାମ ସରିବ କେବେ ଆର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଏବଂ ମେଡ଼ିକାଲର ବିଭିନ୍ନ ପ୍ରକାର ସମସ୍ୟା ଅଛି। ମେଡ଼ିକାଲକୁ ଆସିଥିବା ପେସେଣ୍ଟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏଠି କରାଯାଇପାରି ନାହିଁ। ଏଥିପାଇଁ କଲେକ୍ଟର ଗ୍ରିଭାନ୍ସ ମଧ୍ୟ ଆମେ ଜଣାଇଥିଲୁ, ଏଠି ଟଏଲେଟ୍ ବ୍ୟବସ୍ଥା କରାଯାଉ, କିନ୍ତୁ ଏଠି ପେସେଣ୍ଟଙ୍କ ସାଙ୍ଗରେ ଆସୁଥିବା ଲୋକ ମଧ୍ୟ ଝାଡ଼ା ପରିଷ୍କାର କରି ମେଡ଼ିକାଲ ପରିସରକୁ ଅସନା କରୁଛନ୍ତି। ତା ପାଇଁ କେବେ ବି ଏ ବନ୍ଧୁମାନେ ଦିନେ ଲେଖିପାରି ନାହାନ୍ତି। ତେଣୁ ସମସ୍ୟା ତ ଆଜ୍ଞା ବହୁତ, କିନ୍ତୁ ମୋର ଏ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ, ଏ ବାସ୍ତବିକ ଚିତ୍ରକୁ ଲୋକଙ୍କ ପାଖରେ ଉପସ୍ଥାପନ କରନ୍ତୁ, ତାପରେ ଯାଇ ନିଆଳିର ବିକାଶ ଆସିବ। ଏବଂ ଆମେ ସମସ୍ତେ ଚେଷ୍ଟା କଲେ ନିଆଳି ନିଶ୍ଚିନ୍ତ ଉନ୍ନତି କରିବ। ଏବଂ ଖାଲି କହିବା ଏବଂ କରିବା ଭିତରେ ଫରକ ଅଛି ବହୁତ ଆଜ୍ଞା। କହିବାଟା ବହୁତ ସହଜ, କିନ୍ତୁ କାର୍ଯ୍ୟ କରିବା କେତେ ଦୂର ବାସ୍ତବ ଜିନିଷ ସେଇଟା ଆପଣମାନେ ବିଚାର କରିବେ। କିନ୍ତୁ ଗଣମାଧ୍ୟମର କାମ ହେଲା ଲୋକମାନଙ୍କର ସମସ୍ୟାକୁ ପ୍ରଶାସନିକ ଅଧିକାରୀ ପାଖରେ ଉଠାଇବା। ପ୍ରଶାସନିକ ଅଧିକାରୀ ନ ଶୁଣିଲେ ବା ପବ୍ଲିକ ନ ଉଠିଲେ ତାପରେ ଯାଇ ଗଣମାଧ୍ୟମ ଧାରଣା ଦେବା କଥା। ଏ ଗଣମାଧ୍ୟମ ତ ତା'ର କାମ ଅଲରେଡ଼ି ଆରମ୍ଭ କରିଦେଇଥିଲେ ତହସିଲଦାର ମହୋଦୟ। ହୁଏତ ନିଆଳିର ବଡ଼ ବଡ଼ ସମସ୍ୟା ତା ପାଇଁ ହୁଏତ ଆମେ ସାମୂହିକ ବସିପାରିଥାନ୍ତେ, ଏଠି ବସିବାର କିଛି ତ ଆବଶ୍ୟକତା ନାହିଁ, ଯେହେତୁ ଇଏ ସମସ୍ୟାଟିର ସମାଧାନ ସରିଯାଇଛି। କିନ୍ତୁ ଆଗକୁ ଏ ଯେଉଁ ବଡ଼ ସମସ୍ୟା ଅଛି, ଏ ସମସ୍ୟା ପାଇଁ ଆସନ୍ତୁ ନିଆଳି ପାଇଁ ବସିବା ଏବଂ ନିଆଳିର ବିକାଶ କରିବା। ତହସିଲଦାର ହେଲେ ଆମର ଏରିଆର ମ୍ୟାଜିଷ୍ଟ୍ରେଟ୍, ସେ ମଧ୍ୟ ଯେହେତୁ ତାଙ୍କର ଦ୍ୱିତୀୟ ଦିନ ଧରି ଅନଶନ ଚାଲୁଥିଲା, ତହସିଲଦାର ମହୋଦୟ ମଧ୍ୟ ସଭାସ୍ଥଳକୁ ଯାଇଥିଲେ ଏବଂ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ଆଲୋଚନାରେ ତାଙ୍କ ସାଙ୍ଗରେ ବିଫଳ ହେଲେ। ଗୋଟେ ଯେକୌଣସି ସମସ୍ୟାର ହୁଏ ତାର ସମାଧାନ ବାଟ ପାଇଁ ସମୟ ଦିଆଯାଏ। ହୁଏତ ସେ ସମାଧାନଟା ହୁଏତ ତହସିଲଦାର ମହୋଦୟ ଦେଇଥିଲେ ହୋଇପାରିଥାନ୍ତା, କିନ୍ତୁ ନିଜର ଗାରିମାକୁ ରଖିବା ପାଇଁ ଏମାନେ ଏ ଜିନିଷକୁ ଜାରି ରଖିଛନ୍ତି, ଯେଉଁଟାକି ସ୍ଥାନୀୟ ଲୋକଙ୍କର ସେମାନଙ୍କ ଉପରେ ଭରସା ବିଶ୍ୱାସ ନାହିଁ। ଏଠି ପ୍ରଶାସନକୁ ସହଯୋଗ କରିବାର ଉଦ୍ଦେଶ୍ୟ ନାହିଁ ଏ ଗଣମାଧ୍ୟମ ବନ୍ଧୁମାନଙ୍କର। ଯଦି ପ୍ରଶାସନକୁ ସମ୍ମାନ, ପ୍ରଶାସନକୁ ସହଯୋଗ କରିବାର ଥିଲା, ତାହେଲେ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଏ କାମ ଉଠିବା କଥା। ଏବଂ ଯଦି ନିଆଳି ଲୋକଙ୍କ ପାଇଁ କାମ କରିବାର ଥିଲା, ତାହେଲେ ସମୟ ଦେଇ ସେ କାମ କରିବା କଥା। ଯଦି ସେ ସମୟ ଭିତରେ ତହସିଲଦାର ମହୋଦୟ କରିନଥାନ୍ତେ, ତାହେଲେ ଆମେ ଏଠି ଆନ୍ଦୋଳନ ପନ୍ଥା ଆପଣେଇଥିଲେ, ଆକୁ ନିଆଳିବାସୀ ସ୍ୱାଗତ କରିଥାନ୍ତେ। ମାଛ ହାଟଟା ସ୍ଥାନାନ୍ତରିତ ଯେହେତୁ ବିଦ୍ୟାଳୟ ଅଛି, ସ୍ଥାନାନ୍ତରିତ ହେବା ପାଇଁ ଏହାକୁ ବହୁ ବୁଦ୍ଧିଜୀବୀ ବହୁ ଜଣ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଇଛନ୍ତି ଏବଂ ତାକୁ ମଧ୍ୟ ତହସିଲଦାର ଏବଂ କଲେକ୍ଟର ମହୋଦୟ ଆଲୋଚନା ବି କରିଛନ୍ତି ଏବଂ ତା ପାଇଁ ସ୍ଥାନ ନିରୂପଣ ପାଇଁ ବ୍ୟବସ୍ଥା ସେମାନେ ତାଙ୍କ ଭିତରେ ଚଲେଇଛନ୍ତି ଏବଂ ତା ପାଇଁ ସେଥିରେ ମଧ୍ୟ ବଜାର କମିଟିର ସହଯୋଗ ରହିଛି। ଯେହେତୁ ଆମେ ଦୋକାନୀମାନେ ପେଟପାଟଣା ପାଇଁ ସେ ଯେଉଁ ମାଛ ହାଟରେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କର ପରିବାର ଭରଣ ପୋଷଣ କିପରି କରାଯିବ, ସେମାନଙ୍କ ପାଇଁ ତ ବ୍ୟବସ୍ଥା କରାଯିବ। ଯେହେତୁ ଇଏ ଗୋଟିଏ ପ୍ରଶାସନିକ ବ୍ୟବସ୍ଥା, ଯେହେତୁ ସେ ଲୋକମାନେ ଅଛନ୍ତି, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କିଛି ସମୟ ଲାଗିବ ଏବଂ ତାଙ୍କୁ କିଛି ସମୟ ଦେବାକୁ ପଡ଼ିବ ଏବଂ ତାଙ୍କ ପାଇଁ ସେଭଳି ସ୍ଥାୟୀ ଘର ହେଉ ବା ପିଣ୍ଡି ହେଉ, ମାଛ ପାଇଁ ପାଣିର ବ୍ୟବସ୍ଥା ଏବଂ ଏ ଅଳିଆ ଆବର୍ଜନା ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ ବ୍ଲିଚିଂର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରି ହିଁ ତାଙ୍କୁ ଉଠାଇବାକୁ ଯାଇପାରିବ। କିନ୍ତୁ ଏଇଟା ହେଉଛି ଆଜ୍ଞା ସମୟ ସାପେକ୍ଷ କାମ। ସରକାରୀ ଅଧିକାରୀ କାହିଁ ଫସିବେ? ଲୋକ ଜାଣୁଛନ୍ତି ଗୋଟେ ଘର ନିର୍ମାଣ କରିବା ପାଇଁ କିଛି ସମୟ ଲାଗେ। ସେପରି ଦୋକାନୀମାନଙ୍କୁ ଉଠାଇ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ କିଛି ସମୟ ଲାଗିବ। ସେ ଦୋକାନୀ ବନ୍ଧୁମାନଙ୍କର ବି ଆସୋସିଏସନ୍ ଅଛି, ସେମାନେ ମଧ୍ୟ ତହସିଲଦାରଙ୍କ ପାଖରେ ଯାଇ ପହଞ୍ଚିବେ। ତାଙ୍କର ବିଭିନ୍ନ ସମସ୍ୟା ଅଛି, ତାଙ୍କ ସମସ୍ୟା ବି ସମାଧାନ ହେବା ଦରକାର। ଏଠି ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବେ, ଆମେ ସମାଧାନ ସମସ୍ୟା କ୍ରିଏଟ୍ କରିବାନି। ଏ ବନ୍ଧୁମାନେ ସେଠି ବସି ୟାକୁ ତ୍ୱରାନ୍ୱିତ କରି ଗୋଟେ ସମସ୍ୟା ସୃଷ୍ଟି କରୁଛନ୍ତି, ଏ ସମାଧାନ କରୁନାହାନ୍ତି। ସମାଧାନ କରିବା ପାଇଁ ହେଲେ ପ୍ରଶାସନ ଏବଂ ଏ ମିଡ଼ିଆ ବନ୍ଧୁ ଏବଂ ଏମାନେ ସମସ୍ତେ ଚାହିଁଲେ ସମସ୍ୟାର ସମାଧାନ ହେବ। ଯେଉଁ ଧାରଣାକାରୀ ବନ୍ଧୁମାନଙ୍କୁ କୁହାଯାଇଛନ୍ତି, ସେମାନେ ଆଜିକି 6 ଦିନ ହେଲା ବସି ସାରିଲେଣି ଏବଂ କାଲି ମଧ୍ୟ ଛୁଟି ଏବଂ ସୋମବାର ଦିନ ଅଛି। ସେ ତାଙ୍କର କୁଶପୁତ୍ତଳିକା ଦାହ କରିଦେଲେ ଏଇଟା ତାଙ୍କର ନିଜସ୍ୱ ଗାରିମା ବଢ଼ିବ। ତାଙ୍କୁ ଏ ଅଞ୍ଚଳବାସୀ ସମ୍ମାନ ଦେଉନାହାନ୍ତି କଥାରେ, ଅଞ୍ଚଳ ଲୋକ ତାଙ୍କ ପଛରେ ନାହାନ୍ତି। ଯଦି ଥାନ୍ତେ ତାହେଲେ ନିଆଳି ବଜାର ବନ୍ଧୁ ଭାଇମାନେ କାହିଁକି ତାହେଲେ ତହସିଲଦାର କଥାକୁ ସମ୍ମାନ ଦେଇ ଡ୍ରେନ୍ ସଫା କରିଦେଲେ? ତେଣୁ ପ୍ରଶାସନ ତା କାମ କରିଛି ଏବଂ ପ୍ରଶାସନ ତା ପ୍ଲେଟ୍ ପାଇଁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ କରିସାରିଲାଣି। ଆପଣ ଦେଖନ୍ତୁ, ମିଡ଼ିଆ ମଧ୍ୟ ବୁଲି ଯାଆନ୍ତୁ, ସବୁ କାର୍ଯ୍ୟକ୍ରମ ସାରି ସାରିଲାଣି। ମୁଁ ତ ସେ ବନ୍ଧୁମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେହେତୁ ଆମର ନିଆଳିର ଭାଇ ବନ୍ଧୁ ବା ଗଣମାଧ୍ୟମ ବନ୍ଧୁମାନେ ଯେଉଁ ଏତେ ଦିନ ହେଲେ ବସିଲେଣି, ଆମେ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା। ଯାହା ହୋଇଛି ଆମେ ଆମ ଅନଶନରୁ ଉଠିବା ଏବଂ ଲୋକମାନଙ୍କ ପାଇଁ ଯେଉଁ କହୁଛେ ଯେଉଁ ସମସ୍ୟା, ସେଇଟା ବିଭାଗୀୟ ଅଧିକାରୀ ସହ ଆଲୋଚନା କରିକିରି କାର୍ଯ୍ୟକ୍ରମ କରିବା। ଯଦି ସେ କାର୍ଯ୍ୟକ୍ରମ ନ ହେଲା, ଆମେ ନିଆଳିବାସୀ ତାଙ୍କ ସହ ସମସ୍ତ ସହଯୋଗ କରି ରାଜରାସ୍ତା ବନ୍ଦ କରୁ, କଲେକ୍ଟର ଆସିକି PD ADM ନ ଆସିଲେ ଛାଡ଼ିବୁ ନାହିଁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.